ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଦେଖନ୍ତୁ, ଆଦି ଏଠି ସକାଳେ ସକାଳେ ପାଠ ପଢ଼ୁଛି। ତ ସେ ଖାଇସାରିଲାଣି। ମୁଁ ଫାଷ୍ଟ ତାକୁ ଏଠି ଟିକେ ପାଠ ପଢ଼ାଉଛି। ପାଠ ନ ପଢ଼ିଲେ ସେ ସବୁ ପାଠ ଭୁଲି ଯାଉଛି ନା, ଛୋଟ ପିଲା। ଯାହାହେଲେ ବି ସକାଳେ ସନ୍ଧ୍ୟାବେଳେ ଯେତେ ବି କାମ ଥାଉ, ତା ଭିତରେ ମୁଁ ତାକୁ ଟିକେ ପାଠ ପଢ଼ାଏ। ABCD ହଉ, ଯାହା ହଉ, ସେ ଲେଖେ। ଦେଖନ୍ତୁ, ପଢ଼ିବା ଭିତରେ କେମିତି ପ୍ଲେଇଂ କରୁଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସି ଥିବେ। ବହୁତ ବହୁତ ଭଲରେ ଅଛି, କିନ୍ତୁ ମୋ ମନ ଦୁଃଖ ଅଛି। ମୁଁ କାଲି ଆପଣମାନଙ୍କ ପାଇଁ ଭିଡ଼ିଓ ଅପଲୋଡ଼ କରିପାରିଲିନି। ମୋ ଫ୍ରେଣ୍ଡସ୍ମାନଙ୍କୁ ମୁଁ ବହୁତ ମିସ୍ କଲି। ତ ଫ୍ରେଣ୍ଡସ୍, ଶୁଭ ସୋମବାର, ପୁଣି ଥରେ ଜୟ ଜଗନ୍ନାଥ। ଦେଖନ୍ତୁ, ଆଦି ଏଠି ଝୁଲୁଛି। ଆଦିର ଏବେ 15 ଦିନ ପାଇଁ ଅଙ୍ଗନବାଡ଼ି ଛୁଟି ପଡ଼ିଯାଇଛି। ତ ସେ ପୁରା ଏନ୍ଜୟ କରୁଛି ଛୁଟିକୁ। ଝୁଲୁଛି, ବଦମାସ ବି ହେଉଛି, ଖାଉଛି, ଖେଳୁଛି, ଏମିତି କରୁଛି। ତ ଆଜି ସୋମବାର, ମୁଁ ଜଲ୍ଦି ଉଠିକି ଠାକୁର ପୂଜା କାମ ସାରିକି ମନ୍ଦିର ଟିକେ ଯାଇଥିଲି। ତ ଆସିକି ଏବେ କ'ଣ ଆମର ଲଞ୍ଚରେ ଆଜି ବନା ହେବ, ତା'ର ପ୍ରିପାରେସନ୍ କରିବା। ତ ଆଦି ସହିତ ଟିକେ ଏଠି ଖେଳୁଥିଲି, ମୁଁ ବସିଥିଲି ତା ସହିତ। ଦେଖନ୍ତୁ କେମିତି ଝୁଲୁଛି। ହାଏ କରିଦିଅ ଆଦି। ହାଏ କରିଦିଅ। ଆଦି, ତୁମେ ଟିକେ ଡରି ଯାଇଛ କି? କାହିଁକି? ଆଦି ଟିକେ ଆଜି ଡରି ଯାଇଛି। କବିତା ନାନୀ ଆଜି ସୂର୍ଯ୍ୟ ସ୍କୁଲ ଗଲାଣି, ତ ସେ ବହୁତ ମାଡ଼ ଖାଇଲା। ଆଦି ସେ ମାଡ଼ ସବୁ ଦେଖିକି ପୁରା ଡରି ଯାଇଛି, ସେଥିପାଇଁ କେଉଁଠିକି ଯାଉନି, ସାଇଲେଣ୍ଟଲି ହେଇକି ଏମିତି ବସିଛି। ମୁଁ ବି କହିଦେଇଛି, କବିତା, ତୁ ଯେତେବେଳେ ସୂର୍ଯ୍ୟ ଘରକୁ ଯେତେବେଳେ ଯିବୁନି ନା, ମାରିଏ ତୋତେ କହିଛନ୍ତି, ବାଡ଼ି ରଖିଛନ୍ତି। ତ ଦେଖନ୍ତୁ, ଆଦି ଝୁଲୁଛି। ତ ଫ୍ରେଣ୍ଡସ୍, ମୁଁ କାଲି ଭିଡ଼ିଓ ଅପଲୋଡ଼ କରିନଥିଲି ବୋଲି ଆପଣମାନେ ମୋତେ ମିସ୍ କରିଛନ୍ତି କି ନାହିଁ, ତ ମୋତେ କମେଣ୍ଟସରେ ଜଣେଇଲେ ମୁଁ ଜାଣିକି ବହୁତ ଖୁସି ହେବି। ତ ଚାଲନ୍ତୁ, ଆଜି ଦିନରେ ଭିଡ଼ିଓଟି କ'ଣ ଅଛି ଆପଣମାନେ ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଦି ଦେଖନ୍ତୁ, ସତରେ ଆଦି ବହୁତ ଡରି ଯାଇଛି ଆଜି। ବାବା, ଡରି ଯାଇଛ? ହୁଁ, କ'ଣ କିଲୋ ଧନ? ଧନ ମୋ ସୁନାଟା, ମୋ ଗେଲାଟା, କୁନି ବେବିଟା। ତୁମେ ନଟି ହବନି, ନହେଲେ ମାମା ତୁମକୁ ବି ସେମିତିଆ ମାରିବ। ନଟି ହବନି ନା ବାବା? କେବେଳେ ନଟି ହବନି ନା ଧନ? ଧନଲ ଛୁଆ, ନଟି ହବନି ନା? କହିଦେନି, ହାଏ ଫ୍ରେଣ୍ଡସ୍, ମିସ୍ you. କ'ଣ କରୁଛନ୍ତି ଆମକୁ କମେଣ୍ଟସରେ ଜଣେଇବେ। ମୋର ଅଙ୍ଗନବାଡ଼ି ଛୁଟି। ତ ଫ୍ରେଣ୍ଡ, ସେଠି ଆଦି ତ ଏଠି ଝୁଲୁଛି। ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖ, ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଯେଉଁ ବରକୋଳି ଆଚାର ମୁଁ ଆପଣମାନଙ୍କୁ ଦେଖେଇନଥିଲି, ଆଜି ସକାଳେ ମା ତାକୁ ପାଗ ନା କରିଦେଇଛନ୍ତି, ମାନେ ମସଲା ହେରିକା ଦେଇକି। ତ ସେଇଟା ମୁଁ ଦେଖେଇ ପାରିଲିନି, କାରଣ ମୁଁ ସକାଳୁ ଟିକେ କାମରେ ବିଜି ଥିଲି, ଠାକୁର ପୂଜା ହେରିକା କରୁଥିଲି। ତ ଆପଣମାନେ ଜାଣିଥିବେ, ଆମ ଘରେ ଆଉ କିଏ ବି ନାହାନ୍ତି, ଆଉ କିଏ ବି ମୋବାଇଲରେ ଦେଖେଇବ ଭିଡ଼ିଓ। ତ ମୋ ପାଖରେ ଷ୍ଟାଣ୍ଡ ବି ତ ସେମିତି ନାହିଁ, ମୁଁ ରଖିକି ପଳେଇ ଆସିବି। ଯେହେତୁ ବିଜି ଥିଲି, ଆଦି ବି ଫୋନ୍ ଦେଖୁଥିଲା। ତ ଦେଖନ୍ତୁ, ମା ଦେହରେ ସବୁ ମସଲା ପକାଇ ଦେଇଛନ୍ତି, କେତେ ସୁନ୍ଦର ଦେଖାଯାଉଛି, ପୁରା ୟମି ୟମି। ତ ଆ ଦେହରେ ମା କ'ଣ କ'ଣ ମସଲା ୟୁଜ୍ କରୁଛନ୍ତି, ମା ଏବେ ନାହାନ୍ତି ନା, ଟିକେ ବାହାରକୁ ଯାଇଛନ୍ତି। ତ ସେ ଆସିଲେ ମୁଁ ମାଆଙ୍କୁ ପଚାରିବି, ମା କହିବେ କ'ଣ ଆ ଦେହରେ ମସଲା ଆଡ଼୍ କରିଛନ୍ତି। ଆପଣମାନଙ୍କୁ କହିବି, ଆପଣମାନେ ବି ଘରେ ବନାନ୍ତୁ। ଆର କେମିତି ଟେଷ୍ଟ ମୁଁ ବି ଆପଣମାନଙ୍କୁ ଟେଷ୍ଟ କରିବି। ମା ଆସିଲେ ମୁଁ କହିବି। ତ ଚାଲନ୍ତୁ, ଆଉ କ'ଣ କାମ ଅଛି ଦେଖିବା। ଆଦି ସେଠୁ ପଳେଇ ଆସେ ବାବା। ସବୁ ଆ ଦେହରେ ଦିଆହେଇଛି ପାଗ, ଆଚାର ବନା ହେଇଯାଇଛି, ପୁରା ବଢ଼ିଆ ସ୍ମେଲ୍ ହେଉଛି। ଅଇଁଠା ହାତରେ ବାବା ଆଉ ଆଣନ୍ତିନି ଲୋ ବାବା, ଅଇଁଠା ହାତରେ ଖାଆନ୍ତିନି ପରା ସୁନା ବାବା। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖେଇବି, ଚାଲନ୍ତୁ। ଫ୍ରେଣ୍ଡସ୍, ମୁଁ କହିନଥିଲି ଆମର କେତେ ଟମାଟୋ ହେଇଛି ବୋଲି। ତ ମା ଛିଡ଼େଇକି ଆଣି ସବୁ ରଖିଛନ୍ତି। ଦେଖନ୍ତୁ କେତେ ସାରା ଟମାଟୋ। ଆମ ଏ ସବୁ ଟମାଟୋ ଆମ ବାଡ଼ିରେ ହେଇଥିଲା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଟମାଟୋ। ଆପଣ ଯଦି ନେବେ, ମୋତେ କମେଣ୍ଟରେ ଜଣାନ୍ତୁ। ଆହୁରି ସେପଟରେ ବି ଅଛି, ଏପଟରେ ଏତିକି ଢଳା ହେଇଛି ନା, ସେପଟରେ ବି ଆହୁରି ଟମାଟୋ ଅଛି। ମୁଁ ଦେଖେଇବି ଆପଣମାନଙ୍କୁ, ଚାଲନ୍ତୁ। ସିଲେଇ କରିବା ପାଇଁ କପଡ଼ା ସବୁ ପଡ଼ିଛି, କିନ୍ତୁ ମୋତେ ଟାଇମ୍ ହେଉନି ସିଲେଇ କରିବା ପାଇଁ ଜମା ବି। ଚାଲନ୍ତୁ ଦେଖିବା ଆଉ କେତେ ଟମାଟୋ ଅଛି। ଏଠି ଦେଖନ୍ତୁ, ମା ଗାଧେଇବେ ବୋଲି ମୁଁ ପାଣି ବସେଇ ଦେଇଛି ଜଗ୍ରେ, ଗରମ ହେଇଗଲେ। ମା ଯାଇଛନ୍ତି ବାହାରକୁ କୋଉଠି, ଆସି ଗାଧେଇବେ। ଆମର ଆଳୁ ବସ୍ତା ଆସିଥିଲା ତ କବିତା ନାନୀ ଘର ଆମର।
ଦେଖନ୍ତୁ, ଆଉ ଏଠି ଦେଖନ୍ତୁ, ଟମାଟୋ ଏଠି ଏତିକି ଅଛି, ଆଉ ଡଲାର ଏତିକି, ଆଉ ସବୁ ମା ନେଇକି ସେଠି ଢାଳି ପକେଇଛନ୍ତି ସବୁ। ତ ଚାଲନ୍ତୁ, ଆଜି ଲଞ୍ଚରେ କ'ଣ ହେବ ଦେଖିବା। ମୁଁ ଖାଇସାରିଥିଲି, ତ ବାସନ ଏଠି ପଡ଼ିଛି ବି ଧୋଇନି। ଚୁଲି ଲଗେଇବା, ଏବେ କାମ ଷ୍ଟାର୍ଟ କରିବା। ପୁଣି ମୁଁ କ'ଣ କରୁଛି ଆପଣମାନଙ୍କୁ ନିଶ୍ଚିତ ଦେଖେଇବି, କ'ଣ ଆମର ଲଞ୍ଚରେ ବନା ହେଉଛି। ଆଦି ବାବା, ଯାଅନି, ମାରିବେ, ପଳେଇ ଆସ, ପଳେଇ ଆସ ବାବା, ପଳେଇ ଆସ, ମାରିବେ, ପଳେଇ ଆସ। କେମିତି ଲାଗୁଛି ବାବା ଆଚାର? ହୁଁ, କେମିତି ଲାଗୁଛି? ଭଲ, ଟେଷ୍ଟି। ଆଦି ଖାଲି କହୁଛି ହାଏ ଫ୍ରେଣ୍ଡସ୍, ଟେକ୍ କେୟାର, ବାଏ ବାଏ। ଆଉ କିଛି କହିବନି, ଖାଲି ଟେକ୍ କେୟାର, ବାଏ ବାଏ। ପଳେଇ ଆସ। ଏବେ ସେଠି ଟିକେ ଡାକି ଦିଅନ୍ତୁ ଧନ। ପଳେଇ ଆସ। ୱାନ୍ ଟୁ ଧନ, ମାରିବେ, ପଳେଇ ଆସ ବାବା, ପଳେଇ ଆସ, ମାରିବେ। ଚାଲନ୍ତୁ, ଏବେ କାମ ଷ୍ଟାର୍ଟ କରିଦେବା। ଦେଖନ୍ତୁ, ଆମର ଆଜି ପନିର ତରକାରୀ ହେବ। ମା ପନିର ତରକାରୀ ରାନ୍ଧିବେ। ତ ଦେଖନ୍ତୁ, ପନିର ମା କାଟିକି ରଖିଦେଇଛନ୍ତି। ଏଠି ଟମାଟୋ ନେଇଛନ୍ତି, ଆଳୁ ନେଇଛନ୍ତି, ଆଉ ମସଲାରେ ଦେଖନ୍ତୁ କେତିକି ମସଲା ସେ ନେଇଛନ୍ତି। ଆମର ପୁରା ତ ସାଧାରେ ହେବ। ତ ପୋସ୍ତ ଦୁଇଟା, ଏଇଟା କ'ଣ କହନ୍ତି, ଚାରମଗଜ ନା କ'ଣ, ତାକୁ ଦୁଇଟା, ଆଉ ବୋଧେ ଅଦା ପକାଇବେ। ପୁରା ସାଧାରେ ହେବ। ତ କେମିତି ବନେଇବେ ମା, ମୁଁ ବନେଇଲା ବେଳେ ଆପଣମାନଙ୍କୁ ଦେଖେଇବି ପୁଣି। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଜାରରେ ମୁଁ ନେଇଯାଇଛି ଅଦା ଟିକେ, କଞ୍ଚା ଲଙ୍କା ଗୋଟେ, ଆଉ ତ ଫାଷ୍ଟ ମସଲା ଦେଖେଇଥିଲି ସେଇ ମସଲା। ଆଦେହରେ ଆଉ କିଛି ବି ପଡ଼ିବନି, ଟମାଟୋ ଗ୍ରାଇଣ୍ଡିଙ୍ଗ ହେବ ବାସ୍। ଫ୍ରେଣ୍ଡସ୍, ମୁଁ ଏଠି କଡ଼ା ବସେଇ ଦେଇଛି। ଏଠି ନେଇ ଆସିଛି। ମା ରାନ୍ଧିଥାନ୍ତେ, ତ ମା ନାହାନ୍ତି। ମୁଁ ଭାବିଲି କେତେ ଆଉ ଟାଇମ୍ ୱେଟ୍ କରିବି, ମୁଁ ଭାଜି ଦିଏ। ଯଦି ତା ଭିତରେ ମା ଆସିଲେ ଆସିଲେ, ନହେଲେ ମୁଁ ବନେଇଦେବି। ଫାଷ୍ଟ ପନିର ତାକୁ ଭାଜି ନେବା। ଖାଇବ କି ତୁମେ? ଅଧା ଅଧା ଭାଜି। ଫାଷ୍ଟ ଏତିକି ଭାଜି ନେବା, ତାପରେ ପୁଣି ଆଉ ଥରେ ଆକୁ ଭାଜିବା। ତ ମୁଁ ପୁରା ତ ଭଜା ସବୁ ଦେଖିପାରିବିନି, ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ଭାଜି ସାରି ମୁଁ ପୁଣି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆଳୁ ଭଜା ହେଇଛି, ପନିର ଭାଜିକି ରଖିଦେଇଛି।
ଫ୍ରେଣ୍ଡସ୍, ମୁଁ ପନିର ଭାଜି ସାରିଥିଲି, ଆଳୁ ବି ଜଷ୍ଟ ଅଧା ଭାଜିଛି। ମା ଆସିଲେ, ତ ଏବେ ମା ବନାଉଛନ୍ତି। ଦେଖନ୍ତୁ କେମିତି ବନାଉଛନ୍ତି ସେ।
ଆଳୁ ତା ଦେହରେ ସିଝିଯିବ।
ମସଲା ବି ହେବ, ଆଳୁ ବି ସିଝିବ।
ବିଲାତିଟା ବାଟି ଆଣିବି। ଆଉ କିଛି ପଡ଼ିବ କି ତା ଦେହରେ?
ତା ଦେହରେ ନା, ହଳଦୀ ପୁରା ପକେଇଛୁ କହୁଛୁ।
ହୁଁ।
ଫ୍ରେଣ୍ଡସ୍, ମୁଁ କାଲି କ'ଣ ପାଇଁ ଭିଡ଼ିଓ ଅପଲୋଡ଼ କରିନଥିଲି ଆପଣମାନେ ଜାଣିଛନ୍ତି। ମୋ ଫୋନ୍ରେ ନା କାଲି ରିଚାର୍ଜ ସରିଯାଇଥିଲା, ତ ମୁଁ ଆଉ ଜଲ୍ଦି ରିଚାର୍ଜ କରିପାରିଲି ନାହିଁ। ତ ସେଥିପାଇଁ ଭିଡ଼ିଓ ଅପଲୋଡ଼ କରିପାରିନଥିଲି, ଭଲ ବି ଲାଗିଲାନି। ତ ସେଥିପାଇଁ ଆଜି ପୁଣି ଆଜି ଡେର ଭିଡ଼ିଓଟି ମୁଁ ଏଇଟା ଅପଲୋଡ଼ କରୁଛି। ତ ବାସ୍, ଆପଣମାନେ ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ, ମୋତେ କମେଣ୍ଟସରେ ଜଣାନ୍ତୁ କି ମୋ ଭିଡ଼ିଓ ଭଲ ଲାଗୁଛି କି ନାହିଁ।
ନା, ମୁଁ ମୋଟେ ଲଙ୍କାଗୁଣ୍ଡ ପକେଇନି।
ମୁଁ ଆପଣମାନଙ୍କ ପାଇଁ ନିଶ୍ଚିତ ଡେଲି ଡେଲି ଗୋଟେ ଗୋଟେ ଭିଡ଼ିଓ ବନେଇବି।
ହୁଁ, ମାରିଆ। ଗଡ଼ିଆ ପାଖକୁ ଯିବୁନି। ପନିର ପାଣିରେ ଭିଜେଇ ଦେଇଛ।
ଦେଖନ୍ତୁ, ଏଠି ମାଆଙ୍କର ବି ଅଲରେଡ଼ି ପନିର ତରକାରୀ ହେଇ ଆସିଲାଣି। ତ ଦେଖନ୍ତୁ, ସେ ମସଲା ଫାଷ୍ଟ ଦେଇଦେଲେ, ତାପରେ ଟମାଟୋ ଯେଉଁ ପେଷ୍ଟ ହେଇଥିଲା ତାକୁ ଦେଇଦେଲେ। ଏଠି ଦେଖିପାରୁଥିବେ, ପନିର ବି ଭିଜେଇକି ରଖିଛନ୍ତି। ତ ଏବେ କମ୍ପ୍ଲିଟ୍ ହେଇଯିବ ଆମର ପନିର ତରକାରୀ। ତ ପୁଣି ଖାଇଲା ବେଳେ ମୁଁ ଆପଣମାନଙ୍କୁ ଦେଖେଇବି।
ନା ଫ୍ରେଣ୍ଡସ୍, ଆମର ରୋଷେଇ ସରିଗଲାଣି। ତ ଆପଣମାନଙ୍କୁ ମୁଁ ଦେଖାଉଛି ଏବେ। ମୁଁ ଅଧା କରିଥିଲି, ମା ଆସି କରିଦେଲେ। ଦେଖନ୍ତୁ, ଟମାଟୋ ଖଟା ହେଇଛି, କେତେ ସୁନ୍ଦର ଦେଖାହେଉଛି। ଏଟା ହେଉଛି ମୋର, କାରଣ ମୁଁ ଚିନି ପକାଇଲେ ଖାଏନି, ମୋତେ ଚିନି ଭଲ ଲାଗେନି ମିଠା ହେଲେ ଖାଇବା ପାଇଁ। ସେଥିପାଇଁ ମା ମୋ ପାଇଁ ଏତିକି କାଢ଼ିକି ରଖିଛନ୍ତି ଟିକେ, ମୁଁ ଖାଇମି ଏତିକି। ଆଉ ଏତିକି ତାଙ୍କର ସବୁ ଚିନି ପଡ଼ିଛି, ମାନେ ନାନୀ ମାର ଆମର। ଆଉ ଏଟା ହେଉଛି ଆମର ସ୍ପେଶିଆଲ ପନିର ତରକାରୀ। ଦେଖନ୍ତୁ, ମୁଁ ଭାଜି ଦେଇଥିଲି, ଆପଣମାନେ ତ ଦେଖିଥିବେ। ମା ଆସିକି ସାଙ୍ଗେ ସାଙ୍ଗେ ବନେଇଦେଲେ। କେତେ ସୁନ୍ଦର ଦେଖାଯାଉଛି, ଖାଇଲେ ଜଣାପଡ଼ିବ କେତେ ଟେଷ୍ଟ ଲାଗୁଛି। ମୁଁ ସେଠି ଅଲରେଡ଼ି ଭାତ ରାନ୍ଧି ଗାଳିକି ରଖିଦେଇଛି। ଆଉ କ'ଣ କାମ ଅଛି ଚାଲନ୍ତୁ ଦେଖିବା। କରେଣ୍ଟ ନଥିଲା ତ ମୋର କପଡ଼ା ଅଛି କାଚିବାକୁ। ଏଠି କଢ଼ା ପଡ଼ିଛି, କଢ଼ା ମାଜିମି, ଚୁଲି ଲିପିମି, ତାପରେ ବହୁତ ସାରା କାମ ଅଛି। ମୁଁ କାମ କରିସାରି ପୁଣି ଆପଣମାନଙ୍କ ସହିତ କଥା ହେଉଛି। ମଟର ଚାଲୁ କରିଦେବା। ଫ୍ରେଣ୍ଡସ୍, ମୁଁ ଏଠି ରଖୁଛି, ପୁଣି କାମ ସରିଲା ପରେ ଆପଣମାନଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ମୋର ସବୁ କାମ ସରିଗଲା। ବେଳଓଳି ପାଇଁ ବି ମୁଁ ଏଠି ମେସିନ୍ ଯେ ଚଲେଇଥିଲି, ପାଣି ସବୁ ବୋଟଲରେ ଭରିକି ରଖିଦେଲି, କପଡ଼ା ବି ସଫା କରିଦେଲି। ତ ଏଠି ଚୁଲି ଲିପିକି ଟିକେ ପାଣି ବସେଇଛି, ଆଦି ଗାଧେଇବ ବୋଲି। ଚୁଲିରେ ଟିକେ ନିଆଁ ଥିଲା, ତ ସେଥିପାଇଁ ପାଣି ଟିକେ ବସେଇଦେଲି। ତ ଯାଏ ଏବେ।
ତ ଫ୍ରେଣ୍ଡସ୍, ସବୁ କାମ ସାରି ଫାଇନାଲି ଆମେ ଏବେ ଲଞ୍ଚ ଖାଇବା ପାଇଁ ପଳେଇ ଆସିଲୁ। ତ ଆମର ଲଞ୍ଚ ଆପଣମାନେ ଦେଖନ୍ତୁ।
ଏଟା କିସେ ପିତା ଭଜା, ନିମ ପିତା। ବସ ଛୁଆ ଆ ଟମାଟୋ।
Bye bye. Skype, Baba.
ଆପଣମାନେ ତ ଦେଖିଲ, ଆଜି ଦିନର ଏଇ ଭିଡ଼ିଓଟି ଥିଲା। ତ ଆପଣମାନଙ୍କୁ ମୋର ଆଜିର ଭିଡ଼ିଓଟି କେମିତି ଲାଗିଲା, ମୋତେ କମେଣ୍ଟସରେ ନିଶ୍ଚିତ ଜଣାଇବେ। ଆଉ ମୁଁ ଭିଡ଼ିଓ ବନେଇବି କି ନାହିଁ, ଆପଣମାନେ ବି ମୋତେ କମେଣ୍ଟସରେ ଜଣେଇଲେ, ଆପଣମାନଙ୍କ ପ୍ୟାରା ପ୍ୟାରା କମେଣ୍ଟ ପାଇ ମୋତେ ବହୁତ ଇଣ୍ଟରେଷ୍ଟ ହେବ ଭିଡ଼ିଓ ବନେଇବା ପାଇଁ। ତ ମୁଁ ଆପଣଙ୍କ ପାଇଁ ଏମିତି ବହୁତ ନ୍ୟୁ ନ୍ୟୁ ଭିଡ଼ିଓ ନେଇକି ଆସିବି। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିବି। ତ ଆପଣମାନଙ୍କୁ ପୁଣି ଥରେ କହୁଛି, ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଗୋଟେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଆଉ ଯଦି ନ୍ୟୁ ଅଛନ୍ତି ମୋ ଚ୍ୟାନେଲରେ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ରହୁଛି, ଜୟ ଜଗନ୍ନାଥ, ଟେକ୍ କେୟାର, ବାଏ ବାଏ। ଭଲରେ ରୁହନ୍ତୁ ସମସ୍ତେ। ଆଦି, ବାଏ ବାଏ କର। ଗୋଟେ ଉମା ଦେଇଦିଅନି।